ପୁଲିସକୁ ଖୋଜୁଛି ପୁଲିସ। କୁଆଡ଼େ ଗଲେ ମହିଳା କନଷ୍ଟେବଳ? ଲୁହରେ ଆଖି ଭିଜି ଯାଉଛି, କଥା କହିବା ବେଳକୁ ପାଟି ଥରି ଯାଉଛି। କୋହକୁ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଧୈର୍ଯ୍ୟହରା ବାପା।
ସେ ଯୋଉଠି ଅଛି ଖୁସିରେ ଥାଉ।
ଝିଅକୁ ଖୋଜି ଖୋଜି ନୟାନ୍ତ ହେବା ପରେ କ୍ୟାମେରା ଆଗରେ କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅକୁ ଫେରାଇ ଆଣ।
ସେ ଯୋଉଠି ଅଛି ଖୁସିରେ ଥାଉ, ଶୀଘ୍ର ପଳେଇ ଆସୁ।
ଏ ହେଉଛନ୍ତି ଭୁବନେଶ୍ୱରରୁ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ବାପା। ଝିଅ ନିଖୋଜକୁ 10 ଦିନ ବିତିଗଲାଣି। ପୁଲିସ କମିଶନରଙ୍କଠାରୁ ଆରମ୍ଭ କରି କନଷ୍ଟେବଳ ସଂଘ ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହେଲେଣି, ହେଲେ ଫଳ ଶୂନ। ପୁଲିସ ହୋଇ ନିଜ ମହିଳା ପୁଲିସ କର୍ମଚାରୀଙ୍କୁ ଖୋଜି ନ ପାଇବା ଘଟଣାକୁ ନିନ୍ଦା କରିଛନ୍ତି ପରିବାର।
ନାଇଁ, ନିଶ୍ଚୟ ତ କହିଛନ୍ତି, କହିଲେ ଆମେ ନିଶ୍ଚୟ ତୁମକୁ ଇଏ ଦେବୁ, ନ୍ୟାୟ ଦେବୁ। ସେ କହିଛନ୍ତି, କିନ୍ତୁ ନ୍ୟାୟ ଆଜି 10 ଦିନ ବିତିଗଲା, ଆଉ ନ୍ୟାୟଟା କ'ଣ ମିଳିବ, କେଉଁ ଦିନକୁ ମିଳିବ, କେଉଁଠି ଅଛି, କେମିତି ଅଛି, କେଉଁ ହିସାବରେ ଅଛି, କ'ଣ କରିଛି, ତାକୁ କିଏ କ୍ରିମିନାଲ କରିକି ନେଇଛି କି କେଉଁ ଜାଗାରେ ରଖିଛି କି କ'ଣ କରିଛି କି ଇଏ କୁଆଡ଼େ ଯାଇଛି, ସେଇଟା ଭଗବାନ ଜାଣନ୍ତି। କିନ୍ତୁ ଆମେ ତ କିଛି ଯେପର୍ଯ୍ୟନ୍ତ ନ ଜାଣିଛୁ ନ ପଢ଼ିଛୁ କ'ଣ କରିପାରିବୁ?
ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବାକୁ ରାଜ୍ୟରେ ଚାଲିଛି ଅପରେସନ ଅନ୍ୱେଷଣ। ମହିଳା କନଷ୍ଟେବଳଙ୍କୁ ଖୋଜି ବିଫଳ ହେବା ପରେ ପୁଲିସ ପୁରସ୍କାର ସହ ମାରିଛି ପୋଷ୍ଟର। ସେପଟେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ନିକଟ ଖେଳପଡ଼ିଆ ମଧ୍ୟରୁ ମିଳିଥିବା ମୃତଦେହର ବି ପରିଚୟ ମିଳିପାରୁନି। ଚିହ୍ନଟ କଲେ ପୁରସ୍କାର ରାଶି ଘୋଷଣା ମଧ୍ୟ ହୋଇଛି। ହେଲେ ଉଭୟ ଘଟଣାରେ ପୁଲିସ ଫେଲ୍।
ବାକି ଆମେ ପୁରା ଲାଗିଛୁ ସେ କେସ୍ରେ ମଧ୍ୟ। ଆମେ ତାଙ୍କୁ ଡିଟେକ୍ଟ କରିବା ପାଇଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ और କେସ୍ରେ ଖୋଲତାଡ଼ ସବୁ ଆଙ୍ଗଲରୁ ବର୍ତ୍ତମାନ ଚାଲିଛି। ଟେକ୍ନିକାଲ ସର୍ଭିଲାନ୍ସ ହଉ କି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ମଲ୍ଟିପଲ୍ ଟିମ୍ସ ଇଏ ଉପରେ କାମ କରୁଛନ୍ତି और ଆମେ ସେଟାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ରାଜଧାନୀ ଛାତିରୁ ମହିଳା କନଷ୍ଟେବଳ ନିଖୋଜ ଘଟଣା ଯେତିକି ସାଂଘାତିକ, ତାଠୁ ବେଶୀ ସମ୍ବେଦନଶୀଳ। ଆଉ ଘଟଣାର 10 ଦିନ ପରେ ବି ଯଦି ନିଜ ବିଭାଗର କର୍ମଚାରୀଙ୍କୁ ଖୋଜିବାରେ ପୋଲିସ ବିଫଳ, ତାହେଲେ ଅପରେସନ ଅନ୍ୱେଷଣ କେତେ ସଫଳ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।